ବିହାର ପାଟନା ଏୟାରପୋର୍ଟରେ ଟଳିଗଲା ବଡ଼ ଅଘଟଣ। ଇଞ୍ଜିନରେ ନିଆଁ ଲାଗିବାରୁ ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। 185 ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରୁଥିବା ବେଳେ ଜଣାପଡ଼ିଲା ଯାନ୍ତ୍ରିକ ତ୍ରୁଟି। ଅଗ୍ନିବୀରଙ୍କ ପାଇଁ ବାୟୁସେନାର ବଡ଼ ସୁବିଧା। ବର୍ଷକରେ 30 ଦିନ ଛୁଟି, କର୍ପସ ଫଣ୍ଡ, ମେଡିକାଲ ଆଲାଉନ୍ସ ସହିତ କ୍ୟାଣ୍ଟିନ୍ ସୁବିଧା। ଡ୍ୟୁଟି ବେଳେ ଶହୀଦ ହେଲେ ପରିବାରକୁ ମିଳିବ 1 କୋଟିର ସହାୟତା। ବିକଳାଙ୍ଗ ହେଲେ ମିଳିବ 44 ଲକ୍ଷ ଟଙ୍କା। ସମ୍ବଲପୁର ସାପଲହରା ପୋଖରୀରେ ହାତୀର ସଂଘର୍ଷ। 3 ଦିନ ପରେ କୂଳକୁ ଆସିବା ପରେ ସ୍ୱତନ୍ତ୍ର ଡାକ୍ତରୀ ଦଳର ଚିକିତ୍ସା। ଲାଗିଲା ଔଷଧ, ଦିଆଗଲା ଇଞ୍ଜେକ୍ସନ ଓ ସାଲାଇନ୍। ପରୀକ୍ଷା କରାଯିବ ରକ୍ତ ନମୁନା। ଗୋଡ଼ରେ ଗଭୀର କ୍ଷତ ହୋଇଥିବାର ସୂଚନା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅଡୁଆ। ସଙ୍ଗୀନ ଅଭିଯୋଗ ଆଣିଲେ ପ୍ରେମିକା। ପ୍ରତିଶ୍ରୁତି ଦେଇ ସାଂଘାତିକ ପ୍ରତାରଣା କରିଛନ୍ତି ବିଧାୟକ। ଏତଲା ଆଧାରରେ ଆଜି ହୋଇପାରେ ସୋମାଲିକାଙ୍କ ବୟାନ ରେକର୍ଡ। ଆରମ୍ଭ ହେଲା ସମବାୟ ସମିତି ନିର୍ବାଚନ। 731 ପଦ ପାଇଁ ପ୍ରାଥମିକ ସମବାୟ ସମିତିରେ ଚାଲିଛି ମତଦାନ। 244ଟି ସମ୍ବେଦନଶୀଳ ବୁଥର ସିସିଟିଭି ବ୍ୟବସ୍ଥା। 26ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଏବଂ ଅଣସର ଘରେ ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ପଞ୍ଚମ ଦିନରେ ଶ୍ରୀଅଙ୍ଗରେ ଲାଗି ହେବ ସୁବାସିତ ଫୁଲୁରି ତେଲ। 14 ପ୍ରକାର ଫୁଲ, 7 ପ୍ରକାର ଚେରମୂଳିରୁ ପ୍ରସ୍ତୁତ କରିଛି ବଡ଼ ଓଡ଼ିଆ ମଠ। ଚତୁର୍ଦ୍ଧା ବିଗ୍ରହଙ୍କଠାରେ ଲାଗି ହେବ 6 ସେର ତେଲ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।